ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ, ଗତ ଗୋଟେ ମାସ ଭିତରେ ବହୁତ ଗୁଡ଼ିଏ କ୍ରାଇମ୍ ବଢ଼ିଛି। ଉଦାହରଣ ଦେବି, ସେ ଝରାଫୁଲର କଥା ହଉ, ଯେଉଁ ଝିଅକୁ ଭୁବନେଶ୍ୱରରୁ ମାରିକି ନିଆଗଲା, ନୟାଗଡ଼ ଫୋପାଡ଼ି ଦିଆଗଲା, ତା ଭିତରେ CCTV footage ଥାଇ ମଧ୍ୟ ବର୍ତ୍ତମାନ ପୋଲିସ ନିଷ୍କ୍ରିୟତା ତାର ଦେଖାଇ ସାରିଲାଣି। କାରଣ ଆମେ ଜାଣୁଛେ ଯେ ଯଦି CCTV ଥାଇକି ଗୋଟେ ଝିଅ ମୃତଦେହ ଯାଉଛି ଏଠୁ, ସେଠି ପୋଲିସ ଧରିପାରିନି, ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଚନ୍ଦକା ରାସ୍ତା, ଭରତପୁର ଚନ୍ଦକା ରାସ୍ତାରେ ଯେଉଁ ମୁଣ୍ଡବିହୀନ ଶବ ମିଳିଲା ମହିଳାଙ୍କର, ବର୍ତ୍ତମାନ ନା ସେ ମୁଣ୍ଡ ମିଳିଲା ନା ମହିଳାଙ୍କର କିଛି ଚିହ୍ନଟ କରାଗଲା, ସେ କାହା ଘରର ମହିଳା, କାହା ଘର ଝିଅ ବୋହୂ, ସେ କଥା ରଖିଲୁ। ଏବଂ ଆପଣ ଜାଣିଥିବେ ପଳାସପଲ୍ଲୀ ଯେଉଁ ଦିବ୍ୟାଙ୍ଗ ଟ୍ରେନିଂ ସେଣ୍ଟର ଯେଉଁ ସେକ୍ସ ର୍ୟାକେଟ୍ ଚାଲିଥିଲା, ତାପରେ ମଧ୍ୟ କଥା ରଖିଛୁ। ଏବଂ ଆପଣ ଘାଟିକିଆରେ ଦେଖିବେ ଯେଉଁ ହନୁମାନ ମନ୍ଦିର ପାଖରେ ଯେଉଁ ଯୁବକକୁ ଓହଳେଇ ଦିଆଗଲା, ମାରିକି ତାଙ୍କୁ ଟଙ୍ଗେଇ ଦିଆଯାଇଥିଲା, ସେ କଥା ରଖିଲୁ। ବର୍ତ୍ତମାନ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ିଛି, ସେ କଥା ରଖିଛୁ। ସବୁ କଥାକୁ ଆଧାର କରି ଆଜି ଆମେ ଡିସିପିକୁ ଭେଟିଲୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ। ଡିସିପି କଥା ଦେଇଛନ୍ତି କି ହଁ, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି 7 ଦିନ ଭିତରେ ଯେ ଆମେ ଏ କଥା ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆପଣମାନଙ୍କୁ ଜଣେଇବୁ। କଥା ହେଉଛି ଯେ ଭୁବନେଶ୍ୱରରେ ଯଦି ଭୁବନେଶ୍ୱର ଉପକଣ୍ଠରେ ଏ କଥା ଘଟୁଛି, କଟା ମୁଣ୍ଡ ମିଳୁନି, ସେଠି କିଏ ଅଭିଯୁକ୍ତ ତାକୁ ପାଉନାହାନ୍ତି ପୋଲିସ। ଏଠି ଝିଅଟି ମରିକି ଯାଉଛି, ଝରାଫୁଲ ଯେଉଁ ଝିଅଟି ଥିଲା ରମାଦେବୀରେ ପଢ଼ୁଥିଲା, ସେ ଝିଅଟି ମରିକି ତାକୁ ମାରିକି ନିଆଯାଉଛି ସ୍କୁଟିରେ, ଧରା ପଡ଼ୁନି। ସେଠି ଏଠି ମହିଳା କେତେ ସୁରକ୍ଷିତ? ତେଣୁ ସେ କଥାକୁ ଆମେ ଡିସିପିଙ୍କ ପାଖରେ ରଖିଛୁ। ଆମେ ଭାବୁଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆମକୁ ଜଣେଇବେ ଯେ ଆମେ ମହିଳା ପ୍ରକୃତରେ ଏ ଭୁବନେଶ୍ୱର ଏ ସରକାରଙ୍କର ସମୟରେ ହଉ କେତେ ସୁରକ୍ଷିତ ଅଛି, ସେ କଥାକୁ ସେ ଆମ ପାଖରେ ରଖିବେ ବୋଲି ବିଶ୍ୱାସ ରଖିଛୁ। ଏବଂ ଯଦି ଏ କଥା ଆମେ 7 ଦିନ ଭିତରେ କିଛି ଏହାର କୌଣସି ତଦନ୍ତର କୌଣସି ସନ୍ତୁଷ୍ଟ ନ ହଉ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚା ନିଶ୍ଚିତ ଭାବେ ଡିସିପି ଅଫିସ ଘେରାଉ କରିବ, ରାଜରାସ୍ତାକୁ ଓହ୍ଲାଇବ।